ପଣ୍ଡିଗାଁ ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଉଦଯାପିତ। କଲମପୁର ବ୍ଲକ ପଣ୍ଡିଗାଁ ପଂଚାୟତ ପରିସରରେ ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବନଜ ବାସିନୀ ମହାପାତ୍ର ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ମଞ୍ଜୁଳା ସାହୁ ମୁଖ୍ୟ ଅତିଥି, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଦିପୁନ ଦାସ ମୁଖ୍ୟ ବକ୍ତା, ବିଇଓ ନବୀନ ଖମାରି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ, ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା, ଚକ୍ରଧର ନାଏକ, ବ୍ଲକ ଉପାଧ୍ୟକ୍ଷ ଦୁଖୀରାମ ମାଝୀ, ସତ୍ୟନାରାୟଣ ରାଜପୁତ, ଜିପିଓ କରୁଣାକର ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବଗିଚା କୋଳି ମନ ଖୁସିରେ ଖେଳି, ଡାଳରୁ ଡାଳ ଝୁଲି ଝୁଲି ପବନ ଖାଇ ଫୁଲେ।
ପ୍ରଶାନ୍ତ ମାଝୀ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ କର୍ମଚାରୀମାନେ ସହଯୋଗ କରିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।